ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ନାରାରେ କମ୍ପିଲା ଟିଟିଲାଗଡ଼ ସହର। ଶହ ଶହ କର୍ମୀ ସାଥିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ଏହି ପଦଯାତ୍ରାରେ ସାମିଲ ଥିଲେ ପୂର୍ବତନ ବିଧାୟକ ସରୋଜ ମେହେର, ପାଟଣାଗଡ଼ ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ, ସୁରେନ୍ଦ୍ର ସିଂ ଭୋଇଙ୍କ ସମେତ ଶହ ଶହ ବିଜେଡି କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଟିଟିଲାଗଡ଼ ଡାକବଙ୍ଗଳା ଛକରୁ ବାହାରି ଗୋବିନ୍ଦ ବାଟିକା ପର୍ଯ୍ୟନ୍ତ ପଦଯାତ୍ରା କରି ଏକ ବିଶାଳ ସଭାର ଆୟୋଜନ କରିଥିଲେ। ଏହି ସଭାରେ ଟୁକୁନି ସିଧାସଳଖ ଭାବରେ ଟାର୍ଗେଟ କରିଥିଲେ ମୋହନ ସରକାରକୁ। କହିଥିଲେ, ଆମ ସରକାର ସମୟରେ ଉନ୍ନତି କାମକୁ ବର୍ତ୍ତମାନର ସରକାର କେବଳ ରଙ୍ଗ ବୋଳୁଛନ୍ତି। ପୂର୍ବ ସରକାର ଅମଳରେ ଯେତେ ସବୁ ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନର ସରକାର କେବଳ ଶିଳାନ୍ୟାସ କରୁଛନ୍ତି ବୋଲି କହିଥିଲେ ପୂର୍ବତନ ପାଟଣାଗଡ଼ ବିଧାୟକ ସରୋଜ ମେହେର।
ପଦଯାତ୍ରା ଆମର ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ହୁଏ। ଆପଣମାନେ ଜାଣିଛନ୍ ଯେ ଦଳର ନେତା ବା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2ରୁ ଆରମ୍ଭ କରଛୁ ଆଉ ଜୟପ୍ରକାଶ ଜୟନ୍ତୀ ତକ। ଏଥର ଆପଣମାନେ ଜାଣିଛନ୍, ଦୁର୍ଗା ପୂଜା ମଧ୍ୟ ଛୁଟି ପଡ଼ିଲା, ବାତ୍ୟା କିଛି ଜିଲ୍ଲାରେ ହେଲା, ଯେଥିଲାଗି ଆମେ ନଭେମ୍ବର ତକ ତାକୁ ବଢ଼େଇକିନା ଆଣିଲୁ। ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ କ୍ଲୋଜିଂ କରିଛୁ ଆଉ ମେମ୍ବରସିପ୍ଟାକୁ ଆରମ୍ଭ କରିଛୁ। ଆମର 307 ବୁଥରେ ସବୁ ଜାଗାରେ ମେମ୍ବରସିପ୍ କାର୍ଯ୍ୟକ୍ରମ ଡ୍ରାଇଭ୍ ଆରମ୍ଭ ହେବ। ଏ ପଦଯାତ୍ରାର ଲକ୍ଷ୍ୟ ଥିଲା, ସରକାର ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ କେଉଁଭଳି ଭାବରେ ଲୋକଙ୍କ ପାଖେ ପହଞ୍ଚୁଛି ତାକୁ ପ୍ରଚାର ପ୍ରସାର କରିବା ଆଉ ଲୋକମାନଙ୍କର ଭଲ ମନ୍ଦରେ ଠିଆ ହେବା। କିନ୍ତୁ ଆଜିର ସରକାର ଯେଉଁଭଳି ଭାବରେ ମନମୁଖୀ କାମ କରୁଛନ୍, ତାକୁ ମଧ୍ୟ ଆମେ ପ୍ରତି ଜବାବ ଦେବୁ ଏବଂ ଆଜିର ସରକାରଙ୍କୁ ମଧ୍ୟ ଦେଖେଇବୁ ଯେ ନବୀନ ପଟ୍ଟନାୟକର ସ୍ୱଚ୍ଛ ଭାବନାକୁ ନେଇ ଆମେ ଲୋକଙ୍କ ପାଖରେ ଅଛୁ। ପୁଣି ଥରେ ବିଜୁ ଜନତା ଦଳ ହାତ ମୁଠାକୁ ଟାଣ କରିବୁ। ଆଗାମୀ ଦିନରେ ନବୀନ ପଟ୍ଟନାୟକ ସରକାରକୁ କୋଭଳି ଭାବରେ ଆଣିବୁ, ଆମର ପ୍ରଚେଷ୍ଟା ରହିବ।
ବିଜେଡି ପୁରା ଦମରେ ଆଜି ସଭା ହେଇଯାଉଛି, ଆଗକୁ ଆଉ କଣ କଣ?
ବିଜେଡି ଯେତେବେଳେ ବାହାରେ ଲୋକମାନେ ଛାଁ ସହୃଦୟ ସହ ସବୁବେଳେ ଆସି ଠିଆ ହୁଅନ୍ତି। ଆମେ କେବଳ ଦମ ଦେଖେଇନୁ, ଲୋକଙ୍କ ଭାବନା ନେଇଛୁ, ଲୋକଙ୍କ ବିଶ୍ୱାସ ଜିତିଛୁ। ଭୋଟର ଟିକେ ବ୍ୟତିକ୍ରମ ନିଶ୍ଚିତ ଭାବରେ ହେଇଛି। ଏଇଟା କେବଳ ଟିଟିଲାଗଡ଼ ନୁହଁ, ଏଇଟା ସାରା ଓଡ଼ିଶାରେ ହେଇଛି। ତେଣୁ ହୁଏତ ଦଳର ଭିତରେ ବିଶୃଙ୍ଖଳା ହଉ କିମ୍ବା ଆମ ଭିତରେ ଲୋକମାନଙ୍କର ମତଭେଦ ହଉ କିମ୍ବା ଲୋକମାନେ ପରିବର୍ତ୍ତନ କରିବା ଲାଗି ଆଜି 4 ମାସ ହେଇନି, ଲୋକମାନେ ପସ୍ତଉଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ଭଲ ଥିଲା। ଆଜି ଦଳରେ ମଧ୍ୟ କର୍ମୀମାନେ ଭାବୁଛନ୍ତି, ଆମର ସରକାର ଥିଲାବେଳେ ଆମେ ମଧ୍ୟ କିଛି ଜାଗାରେ ଯାହା ପ୍ରତିଶ୍ରୁତି ଦେଉଥିଲୁ କାମ କରିପାରୁଥିଲୁ। ତେଣୁ ନିଶ୍ଚିତ ଭାବରେ ପୁଣି ଏକ ହେବା, ଆମେ ସମସ୍ତେ ଏକ ହେଇକି ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବୁ।
ଆପଣମାନେ ଜାଣିଥିବେ, ବିଗତ ଯେତେ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ 2000 ମସିହାରୁ, ସେ ସମୟରୁ ରାଜ୍ୟ ସରକାର ଯେତେ ଡେଭଲପମେଣ୍ଟ କାମ କରୁଥିଲେ, ସେଟାକେ ଲୋକଙ୍କର ପାଖକୁ ପହଞ୍ଚାବା ଲାଗି ପଦଯାତ୍ରା ମାଧ୍ୟମରେ ସେ କାର୍ଯ୍ୟକ୍ରମ ଥିଲା। ଆଜି ମଧ୍ୟ ସରକାର ନାହିଁ ଥିଲା ସମୟରେ ମଧ୍ୟ ଆଜି ସେ ପଦଯାତ୍ରା କାର୍ଯ୍ୟକ୍ରମ କରାହେଉଛି। ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଆଜି କଲର୍ ବଦଲାବାର ସରକାର। ଆଜି ଦେଖିବେ, ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣ ଦେଖିବେ ଗୋଟେ ବି ପ୍ରୋଜେକ୍ଟ ସେ 2024 ସରକାର ଗଠନ ହେଲା ପରେ କୌଣସି ପ୍ରୋଜେକ୍ଟ ନାହିଁ। ସେ ପୂର୍ବ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟର ପ୍ରୋଜେକ୍ଟ ଗୁଡ଼ାକ ଆଜି ମଧ୍ୟ ମୋର ସ୍ପିଚ୍ରେ ମୁଁ କହୁଥିଲି, ଆଜି ନୂଆ ପ୍ରୋଜେକ୍ଟ ନାଇଁ ଆନବାର୍, ଆଜି ସେଟାକେ ଲୋକଙ୍କର ପାଖକେ ପହଞ୍ଚାଇଲେ ପଡ଼ବା। ଦ୍ୱିତୀୟ ଜିନିଷ ହେଲା, ଆପଣ ଦେଖିଥିବେ ଯେ 5 ମାସ ଆଜି ସରକାର ହେଇଗଲା ହାରାହାରି, ଆଜି 5 ମାସ ଭିତରେ ନା କୌଣସି ବ୍ଲକରେ କହୁ କିମ୍ବା ଏନ୍ଏସି ମ୍ୟୁନିସିପାଲିଟିରେ କହୁ କିମ୍ବା ବିଭିନ୍ନ ଆମର ଇରିଗେସନ୍ କହୁ, RDPW କହୁ, କୌଣସି ଏନ୍ତା ଗୋଟେ ବିଭାଗ ନାହିଁ ଯେ ଗୋଟେ ବିଭାଗରେ ଆଜି କୌଣସି ଡେଭଲପମେଣ୍ଟ କାମର ଗୋଟେ ଟେଣ୍ଡର ବି ନାଇଁ ହେବାର୍ ତାଲି। ଆଜି ଆମେ ଗୋଟେ ଜିନିଷ ପରିଲିଖିତ କରୁଛୁ, ଆଜି ବିଗତ ସମୟରେ ସାରା ଭାରତବର୍ଷରେ ବିନା ଲୋନ୍ର ସରକାର ଥିଲାବେଳେ ସେଟା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର। ଆଜି କୌଣସି ଗୋଟେ ବି ଡେଭଲପମେଣ୍ଟ କାମ ନାଇଁ କରିକରି ମଧ୍ୟ ଆଜି 58,000 କୋଟି ଟଙ୍କା ହାରାହାରି ଆଜି ଲୋନ୍ ହେଇ ସାରିଲାନ। ଆମେ ଭାବୁଛୁ ଯେ ଆଗାମୀ ଦିନରେ ଲୋକ ଜନ ଆନ୍ଦୋଳନ କରିବେ ଆଉ ଆଉ ଥରେ ଫେର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସୁନିଶ୍ଚିତ ମୁଖ୍ୟମନ୍ତ୍ରୀ କରିବେ।
ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।